ହେଇଯାଇଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀ ସାରଗାଁ ଗ୍ରାମ ପଞ୍ଚାୟତ ଇଶାଣୀରେ ମଧ୍ୟ ସାରଗାଁ ପଞ୍ଚାୟତର ସଭାପତି ରଞ୍ଜିତ ଦାସଙ୍କର ଅଧ୍ୟକ୍ଷତାରେ ଏଠି ବିଜୟ ଉତ୍ସବ ପାଳନ କରାଯାଉଛି। ଆମ ପାଖରେ ଅଛନ୍ତି ଏଇ ସାରଗାଁ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ପାଳନ କରୁଛୁ ଆଜି, ଏ ଜନସାଧାରଣ ଚାହିଁଲେ ଏ 25 ବର୍ଷ ଶାସନକୁ ହଟେଇ ଦେବେ, ଏଠୁ ପାଣ୍ଡିଆନକୁ ବିଦା କରିଦେବେ ଏବଂ ଓଡ଼ିଶାର ସୁଶାସନ ଆଣିବେ। ନରେନ୍ଦ୍ର ମୋଦି ସରକାର ଏଠି ହେବ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେଉଁ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ଜନସାଧାରଣ ସବୁ ତାଙ୍କୁ ସବୁ ମୁହଁ ବୁଲେଇ ଦେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଏବଂ ବହୁମତ ସରକାର ଗଢ଼ିବା ପାଇଁ ସେମାନେ ସୁଯୋଗ ଦେଲେ। ଏବଂ ଏଠି ସାରଗାଁରେ ମଧ୍ୟ ତାଙ୍କ ଟଙ୍କା କିଛି କାମ କଲା ନାହିଁ। ବର୍ତ୍ତମାନ ସେମାନେ ଦେଖନ୍ତୁ, ଯେତେ ଟଙ୍କା ଆଣିଛନ୍ତି ଫୋପାଡ଼ିଛନ୍ତି, କିନ୍ତୁ ଲୋକଙ୍କର ମନ ଭିତରେ ଆଶା ବାନ୍ଧିଥିଲେ ଯେ ନିଶ୍ଚିତ ଭାବେ ଆମେ ପରିବର୍ତ୍ତନ କରିବା, 25 ବର୍ଷ ଶାସନକୁ ଚେଞ୍ଜ କରିବା ଏବଂ ସାରଗାଁରେ ମଧ୍ୟ ବିପୁଳ ବିଜୟ ଦେଇଛନ୍ତି। ମୁଁ ମା ଭଉଣୀ ଭୋଟର ଭାଇମାନଙ୍କୁ ନିଶ୍ଚିତ ଭାବେ ଯାହାକି ମୁଁ ହାତ ଯୋଡ଼ି ତାଙ୍କୁ ପ୍ରଣାମ କରୁଛି ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆଉ ଥରେ ମୁଣ୍ଡିଆ ମାରୁଛି। ସେମାନେ ଯେଉଁଭଳି ଭାବରେ ଖଟିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କର ଆଜି ବିଜୟ ହୋଇଛି। ଏ ଜନସାଧାରଣଙ୍କ ବିଜୟ ହୋଇଛି, ଏ ଓଡ଼ିଶାବାସୀର ବିଜୟ ହୋଇଛି। ଓଡ଼ିଶାବାସୀ ପରିବର୍ତ୍ତନ ଚାହିଁଛନ୍ତି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଓଡ଼ିଶାରେ ସେ ଆଣି ସ୍ଥାପନ କରିଛନ୍ତି। ଓଡ଼ିଶାରେ ବିଜୟ ହେଇଛି ଆଜି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି କହିଥିଲେ, ଓଡ଼ିଆର ଜଣେ ଓଡ଼ିଆ ପୁଅ କିମ୍ବା ଭଉଣୀ ଏଠି ମୁଖ୍ୟମନ୍ତ୍ରୀ ହେବେ, ପାଣ୍ଡିଆନ କିମ୍ବା ଆଉ କେହି ନୁହନ୍ତି। ଏତିକି କହି ମୋର
ଶୁଣୁଥିଲେ ରଞ୍ଜିତ ଦାସ, ଯିଏକି ପଞ୍ଚାୟତ ସଭାପତି, ସେ ପ୍ରତିକ୍ରିୟାରେ କହୁଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଥିଲେ 400 ପାର, 300 ଧରିଛନ୍ତି। ବର୍ତ୍ତମାନ ସାରା ଦେଶ ଗେରୁଆମୟ ହେଇଥିବା ବେଳେ ଓଡ଼ିଶାରେ ମଧ୍ୟ ଗେରୁଆମୟ ହେଇଯାଇଛି। ବାଲେଶ୍ୱର ମଧ୍ୟ, ବାଲେଶ୍ୱର ଗେରୁଆମୟ ହେଇଛି, ରେମୁଣା ମଧ୍ୟ ଗେରୁଆମୟ ହେଇଛି। ଆମ ପାଖରେ ସେ ଯୁବ ସଂଗଠକ ଜିତେନ୍ଦ୍ର ସ୍ୱାଇଁ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ପ୍ରଥମେ ମୋର ସାରଗାଁ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ଆମର ରେମୁଣାର ନେତା ଗୋବିନ୍ଦ ଭାଇକୁ ସେମାନେ ବିଶ୍ୱାସ କରି ସହମତି ଦେଇଛନ୍ତି। ଏଠି ଓଡ଼ିଶାରେ ଆମେ ସରକାର କରିବୁ, କେନ୍ଦ୍ରରେ ବି ସରକାର କରିବୁ। ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସରକାର ଭଲକି କରିବୁ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଏତିକି କହି
ଶୁଣୁଥିଲେ ଜିତେନ୍ଦ୍ର ଭାଇ ଯୋଉ କହୁଥିଲେ, ଯୋଉ ବିଜୟ ଉତ୍ସବ ଏ ସାରା ଓଡ଼ିଶାବାସୀଙ୍କର ଉତ୍ସବ, ଇଏ ସମସ୍ତେ ଖୁସିରେ ରଙ୍ଗୀନ ହେଇଯାଇଛନ୍ତି। 25 ବର୍ଷ ଶାସନକୁ ପଦାରେ ପକାଇ ତାକୁ ଓଡ଼ିଶାବାସୀଙ୍କର ପରିବର୍ତ୍ତନ। ଆପଣ ଦେଖିପାରୁଥିବେ କେମିତି ସାରଗାଁ ପଞ୍ଚାୟତରେ ବାଇକ୍ ରାଲି ବାହାରିଛି। ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଖୁସି ମନାଉଛନ୍ତି ସାରଗାଁବାସୀ। ଆଜି ଉତ୍ସବ ମୁଖର ହେଇଛି ସାରଗାଁ ପଞ୍ଚାୟତ, ପୁରା ଉତ୍ସବ ମୁଖର। ଏଭଳି ଦେଖନ୍ତୁ ସବୁ ଜନସାଧାରଣ କିଭଳି ମନାଉଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।